ବିଏମସି ଡେପୁଟି କମିଶନରଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଜଣେ ଅଭିନେତ୍ରୀଙ୍କୁ ଦୁର୍ବ୍ୟବହାର ଏବଂ ବ୍ଲାକମେଲିଂ ଭଳି ସାଂଘାତିକ ଅଭିଯୋଗ ଆସିଛି। ଏନେଇ ବିଏମସି ଡେପୁଟି କମିଶନର ଯୋଗେଶ୍ୱର ନାୟକଙ୍କୁ ଲିଙ୍ଗରାଜ ଥାନାରେ ଅଟକ ରଖାଯାଇଛି। ସମ୍ପୃକ୍ତ ଅଭିନେତ୍ରୀଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଛନ୍ତି ଯୋଗେଶ୍ୱର। ଯୁବତୀ ଜଣଙ୍କ ତାଙ୍କ ନିକଟରୁ 4 ଲକ୍ଷ ଟଙ୍କା ନେଇ ତାଙ୍କୁ ଫେରାଉନଥିଲେ। ଟଙ୍କା ମାଗିବାରୁ ଜାଣିଶୁଣି ଫସାଇ ଦେଇଥିବା ଯୋଗେଶ୍ୱର ଅଭିଯୋଗ କରିଛନ୍ତି। ଯୁବତୀଙ୍କ ଅଭିଯୋଗ ଅନୁସାରେ ଯୋଗେଶ୍ୱର ତାଙ୍କୁ ଏକ ଆଲବମ୍ ଅଫର ଦେଇଥିଲେ। ଏଥିପାଇଁ ତାଙ୍କ ସହ ରାତି କଟାଇବାକୁ ମଧ୍ୟ କହିଥିଲେ। ଯୁବତୀ ଜଣଙ୍କ ଏହାକୁ ବିରୋଧ କରିବାରୁ ତାଙ୍କ ଘରେ ପଶି ତାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଧମକାଇଥିବା ଯୁବତୀ ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ଘଟଣାରେ ଲିଙ୍ଗରାଜ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି।
10ରୁ କାମ କରୁଛି ଇଣ୍ଡଷ୍ଟ୍ରିରେ। ମୋତେ ପ୍ରଡ୍ୟୁସର ଡାଇରେକ୍ଟର ମିଳିଲେନି ଫିଲ୍ମର ହିରୋଇନ୍ ହେବା ପାଇଁ। ଗୋଟେ ଆଲବମ୍ ପାଇଁ ଗୋଟେ ଲୋକକୁ 2 ଲକ୍ଷ 4 ଲକ୍ଷ ପ୍ରିୟଙ୍କା ଦାସ ମୁଣ୍ଡ ନୁହଁ। 20 ଦିନ ପୂର୍ବରୁ ମୋ ସେଲୁନ୍କୁ ଯାଇଥିଲେ, ସେଠି ମୋ ପିଲାଙ୍କୁ ମିସବିହେଭ୍ କରିକି ଆସିଛନ୍ତି। ଯେଉଁଟା ମୁଁ ସିଫ୍ଟିଂ କରିଛି ଯେଉଁ ସେଲୁନ୍ଟା, ସିଏ ଗୋଟେ ନିଜ ଆଡ଼ୁ ଆଲବମ୍ ପ୍ରଡ୍ୟୁସ୍ କରିବା ପାଇଁ ନିଜ ଆଡ଼ୁ ଆପ୍ରୋଚ୍ ମାନେ କହିଥିଲେ। ନିଜ ଆଡ଼ୁ ଯେଉଁ 2-2.5 ଲକ୍ଷ ପେମେଣ୍ଟ କରିଛନ୍ତି, ସେଇଟା ପୁରା ସତ। ଗୀତ ପାଇଁ କରିଛନ୍ତି। ତାଙ୍କ ସ୍ତ୍ରୀର ନାଁ ଯାଇଛି ସେଥିରେ ପ୍ରଡ୍ୟୁସ୍ ହେଇକି। ପଇସା ଆଣିଛି ମାନେ ଗୀତ ସୁଟିଂ ହେଇସାରିଛି, ଗୀତ ରିଲିଜ୍ ହେଇସାରିଛି।
ପ୍ରିୟଙ୍କା ଦାସ ବୋଲି ଜଣେ ମହିଳା ଥିଲେ, ତାଙ୍କୁ 4 ଲକ୍ଷ ଟଙ୍କା ତାଙ୍କୁ ତାଙ୍କର ପ୍ରୋଜେକ୍ଟ ପାଇଁ, ତାଙ୍କର ଯେଉଁ ଲୋନ୍ ଥିଲା ଗୋଟେ କ'ଣ ଆମର ସେଲୁନ୍ର, ତା ପାଇଁ ମୋଠୁ ସେ କିସ୍ତି ଆକାରରେ କିଛି କିଛି ପଇସା ସେ ଆକାଉଣ୍ଟରେ କିଛି କ'ଣ ନେଇଥିଲେ। ସେଇଟା ଯେତେବେଳେ 2020 ମସିହାରେ ମୋତେ ଆଜି କହୁଛନ୍ତି ଦେବି, କାଲି ତ କହୁଛନ୍ତି ଦେବି, କେବେ ଦେଉନାହାନ୍ତି। ତାଙ୍କୁ ସେ ସେଲୁନ୍ କଲେ ବି ସିଏ ସେଇଠି ଆମକୁ ମିସବିହେଭ୍ କରୁଛନ୍ତି। ତାପରେ ମୁଁ ଆଜି ଯେହେତୁ ସକାଳ 8:30 ବେଳେ ତାଙ୍କ ଘରକୁ, ତାଙ୍କର ଯେଉଁ ରହୁଛନ୍ତି ତାଙ୍କ ପାଖକୁ ଯାଇଥିଲି। ତାପରେ ସିକ୍ୟୁରିଟିକୁ ମୁଁ ପଚାରିଲି ଯେ ପ୍ରିୟଙ୍କା ଦାସ ମହୋଦୟକୁ କୁହନ୍ତୁ ମୁଁ ପଇସା ପାଇଁ ଆସିଛି। ପ୍ରିୟଙ୍କା ଯେଉଁ ଝିଅଟି, ସିଏ ମୋତେ 2-3 ଥର ଫାଇଟ୍ ମାରିଲା ଭିତରେ ଆଚ୍ଛା, ତାପରେ ମୋ ପାଖରେ ତ କିଛି ନାହିଁ, ମୁଁ ଆସିପାରିଲିନି, ମୋତେ ଧରି ଦେଇଛନ୍ତି। ତାପରେ ସେମାନେ କ'ଣ କଲେ, ସେ PCRକୁ ଫୋନ୍ କଲେ। ଯଦି ସେ ପଇସା ଦେଇଥିଲେ ମୁଁ ତାଙ୍କ ଘରକୁ କାହିଁକି ଯାଇଥାନ୍ତି?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ବିଏମସି ଡେପୁଟି କମିଶନରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ। ତାଙ୍କୁ ଦୁର୍ବ୍ୟବହାର କରିଥିବା, ତାଙ୍କୁ ବ୍ଲାକମେଲ କରିଥିବା ଅଭିଯୋଗ ଆଣିଛନ୍ତି ଏବଂ ଲିଙ୍ଗରାଜ ଥାନାରେ ଏନେଇ ସେ ଅଭିଯୋଗ କରିଛନ୍ତି। ଏ ଆଧାରରେ ବିଏମସିର ଡେପୁଟି କମିଶନର ତାଙ୍କୁ ଅଟକ ମଧ୍ୟ ରଖାଯାଇଛି। ବର୍ତ୍ତମାନ ତଦନ୍ତ କେଉଁ ଦିଗରେ ଗତି କରୁଛି ପୋଲିସର, ସ୍ନିଗ୍ଧ?
ଦେଖନ୍ତୁ ଏଲିନା, ଜଣେ ଯୁବତୀଙ୍କୁ ଯୋଉଭଳି ଭାବରେ ଆଲବମର ଯୋଉ ସୁଯୋଗ ଦେବାକୁ, ଆଲବମ ହିରୋଇନ କରେଇ ଦେବାକୁ କହିକି ଯୋଉଭଳି ଅସଦାଚରଣ କରିଥିବା ନେଇକି ବିଏମସିର ଯୋଉ ଜୋନାଲ ଡେପୁଟି କମିଶନର ରହିଛନ୍ତି, ତାଙ୍କ ନାଁରେ ଅଭିଯୋଗ ଅଣାଯାଇଛି। ତେବେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସେଇ ଅଭିଯୋଗକୁ ଆଧାର କରିକି ତଦନ୍ତ ଆରମ୍ଭ କରିଛି ଲିଙ୍ଗରାଜ ଥାନା ପୋଲିସ। ତେବେ ଦୁଇ ସେପଟେ ମଧ୍ୟ ଜୋନାଲ ଡେପୁଟି କମିଶନର ମଧ୍ୟ ସିଏ ମଧ୍ୟ ପାଲଟା ଅଭିଯୋଗ ଆଣିଛନ୍ତି ଯେ ଯୁବତୀ ଜଣକ ତାଙ୍କଠାରୁ ଟଙ୍କା ନେଇଥିଲେ ଏବଂ ଟଙ୍କା ନ ଦେବା ପାଇଁ ଏଭଳି ବାହାନା କରୁଛନ୍ତି। ତେବେ ନିଶ୍ଚିତ ଭାବରେ ଦୁଇ ଜଣ ଅଭିଯୋଗକୁ ଆଧାର କରିକି ତଦନ୍ତ ଆରମ୍ଭ କରିଛି ଲିଙ୍ଗରାଜ ଥାନା ପୋଲିସ। ସେପଟେ ଦୁଇ ଜଣଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ଯୋଉ ଯୁବତୀ ଜଣକ ଯୋଉ ଭଳିଆ ଅଭିଯୋଗ ଆଣିଛନ୍ତି ଯେ ଆଲବମର ସୁଯୋଗ ଦେବାକୁ କହିକି ତାଙ୍କୁ କହିଥିଲେ, ପରବର୍ତ୍ତୀ ସମୟରେ ସେ ରାଜି ନ ହେବାରୁ ତାଙ୍କର ସେଲୁନ ଭିତରେ ପଶିକି ତାଙ୍କୁ ଗାଳିଗୁଲଜ କରିଥିଲେ, ଅସଦାଚରଣ କରିଥିଲେ, ତାଙ୍କ ପରିବାର ଲୋକଙ୍କୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ତେବେ ଏ ଘଟଣାରେ କେତେ ସତ୍ୟାସତ୍ୟ ରହିଛି, ତାଙ୍କ ଯୋଉ ରହିଛି ସେଲୁନରେ ଯୋଉ ସିସିଟିଭି ଫୁଟେଜ ଲାଗିଛି, ସେଇ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରୁଛି ଲିଙ୍ଗରାଜ ଥାନା ପୋଲିସ। ସେ ସିସିଟିଭି ଫୁଟେଜରେ ଜଣାପଡିବ ଯେ ଯୋଉ ରହିଛନ୍ତି ଜୋନାଲ ଡେପୁଟି କମିଶନର, ସେ ଯାଇଥିଲେ କି ନାହିଁ ସେ ତାଙ୍କ ସେଲୁନକୁ ଏବଂ କେତେବେଳେ ଯାଇଥିଲେ ଏବଂ ତାଙ୍କ ସହିତ ଆଉ କିଏ କିଏ ଥିଲେ, ଅସଦାଚରଣ କରିଥିଲେ କି ନାହିଁ, ସବୁ କିଛି ସିସିଟିଭିର ହୁଏତ ଥାଇପାରେ। ସେଥିପାଇଁ ସିସିଟିଭି ଫୁଟେଜକୁ ତଦନ୍ତ ଆରମ୍ଭ କରିଛି ଯୋଉ ଭଳିଆ ଲିଙ୍ଗରାଜ ଥାନା ପୋଲିସ। ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ଦୁଇ ଜଣଙ୍କ ଅଭିଯୋଗକୁ ଆଧାର କରିକି ତଦନ୍ତ ଆରମ୍ଭ କରାଯାଇଛି। ଦୁଇ ଜଣ ମୋବାଇଲକୁ ମଧ୍ୟ ଯାଞ୍ଚ କରାଯାଉଛି, କେତେ ସମୟ ଧରି ସେମାନେ କଥା ହୋଇଛନ୍ତି, ତାଙ୍କ ଭିତରେ ଯୋଉ ଟଙ୍କା କାରବାର କଥା କୁହାଯାଉଛି, ଟଙ୍କା କାରବାର ହୋଇଥିଲା କି ନାହିଁ।
ଟଙ୍କା କାରବାର କଥା ସ୍ନିଗ୍ଧ, ଆଉ ଗୋଟେ ବଡ଼ ପ୍ରଶ୍ନବାଚୀ ଯେ ପ୍ରକୃତରେ ଉଭୟ ଉଭୟଙ୍କ ସମ୍ପର୍କରେ ଆସିଲେ କେମିତି, ଉଭୟ ଉଭୟଙ୍କୁ ଜାଣିଲେ କେମିତି? ଯେଉଁଭଳି ଭାବରେ ପାଲଟା ଅଭିଯୋଗ କରିଛନ୍ତି ବିଏମସି ଡେପୁଟି କମିଶନର ଯେ ସିଏ ଅଭିନେତ୍ରୀ ଜଣଙ୍କୁ ଟଙ୍କା ଦେଇଥିଲେ, 4 ଲକ୍ଷରୁ ଅଧିକ ଟଙ୍କା ଦେଇଥିଲେ, ଟଙ୍କା ଫେରସ୍ତ ମାଗିବାରୁ ସେଭଳି ଅଭିଯୋଗ କରିଛନ୍ତି। ସେ ଟଙ୍କା କେଉଁ ଆଧାରରେ ଦେଇଥିଲେ, କାହିଁକି ତାଙ୍କୁ ଟଙ୍କା ଦେଇଥିଲେ, ଇଏ ସବୁ ଦିଗ ନେଇ ତଦନ୍ତ ଜାରି ରହିଛି କି ବର୍ତ୍ତମାନ, ସ୍ନିଗ୍ଧ?
ହଁ, ନିଶ୍ଚିତ ଭାବରେ ଏଲିନା, ଯୋଉଭଳି ଭାବରେ ଆପଣ ପଚାରିଲେ କି ଏମାନେ ଚିହ୍ନା କେମିତି ହେଲେ, ଆମେ ମଧ୍ୟ ସମାନ ପ୍ରଶ୍ନ ପଚାରିଥିଲୁ ଯେ ରହିଛନ୍ତି ଜୋନାଲ ଡେପୁଟି କମିଶନର, ତାଙ୍କୁ ମଧ୍ୟ ଆମେ ପଚାରିଥିଲୁ। ସେ କହିଥିଲେ ଜଣେ ତାଙ୍କର ସାଙ୍ଗଙ୍କ ଜରିଆରେ ସେଇ ଯୁବତୀଙ୍କୁ ଚିହ୍ନା ହୋଇଥିଲେ। ତେବେ ନିଶ୍ଚିତ ଭାବରେ ଯେତେବେଳେ ଚିହ୍ନା ହୋଇଥିଲେ, ସମ୍ପର୍କ ବଢିଥିଲା, ପରବର୍ତ୍ତୀ ସମୟରେ ସେ ଟଙ୍କା ମାଗିଥିଲେ ଯୁବତୀ ଜଣକ, ଇଏ ଟଙ୍କା ଦେଇଥିବା କଥା କହିଛନ୍ତି। କିନ୍ତୁ ଯୁବତୀ ଜଣକ କହିବା କଥା ସେ କୌଣସି ଟଙ୍କା ଦେଇନାହାନ୍ତି, ଯେହେତୁ ଯୁବତୀ ଜଣକ ଥାନାରେ ଅଭିଯୋଗ କରିଛନ୍ତି ତାଙ୍କ ନାଁରେ, ସେ ସେଥିପାଇଁ ପାଲଟା ଟଙ୍କା ଦେଇଥିବା କଥା ଅଭିଯୋଗ ଆଣିଛନ୍ତି। ତେବେ ଇଏ ଯୋଉ କିଏ ସତ କହୁଛି ଏବଂ କିଏ ମିଛ କହୁଛି, ଏ ଘଟଣାକୁ ନେଇକି ଯେତେବେଳେ ଲିଙ୍ଗରାଜ ଥାନା ପୋଲିସ ଏବେ ତଦନ୍ତ ଆରମ୍ଭ କରିଛନ୍ତି, ଦୁଇ ଜଣଙ୍କର ବୟାନ ରେକର୍ଡ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଯାହା ସୂଚନା ରହିଛି କି ଲିଙ୍ଗରାଜ ଥାନା ପୋଲିସର ଏକ ଟିମ୍, ମହିଳା ଦୁଇ ଜଣ ଟିମ୍ ଏବଂ ପୁରୁଷ ଦୁଇ ଜଣ, ପୁରୁଷ ପୋଲିସ ଦୁଇ ଜଣ, ତେବେ ଚାରି ଜଣିଆ ପୋଲିସ ଟିମ୍ ମଧ୍ୟ ତାଙ୍କର ଯୋଉ ସେଲୁନ ରହିଛି, ଲିଙ୍ଗରାଜ ଅଞ୍ଚଳର ଯୋଉ ସେଲୁନ ରହିଛି, ସେଠାକୁ ମଧ୍ୟ ଟିମ୍ ଯାଇଛି। ସେଠାରେ ଯାଇକି ଛାନଭିନ ଆରମ୍ଭ କରାଯାଇଛି। ଯୋଉ ସିକ୍ୟୁରିଟି ଗାର୍ଡ କଥା ଯୋଉଭଳି ଭାବରେ କହୁଥିଲେ, ସିକ୍ୟୁରିଟି ଗାର୍ଡକୁ ମଧ୍ୟ ପଚରାଉଚରା କରାଯାଉଛି, ସେ ସେଲୁନର କର୍ମଚାରୀ ମାନଙ୍କୁ ପଚରାଉଚରା କରାଯାଉଛି। ତେବେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ତଦନ୍ତର ଦିଗ କେଉଁ ମୋଡ଼ ନେଉଛି ତାହା ତ ଦେଖିବାକୁ ବାକି ରହିଲା। କିନ୍ତୁ ଉଭୟଙ୍କ ପକ୍ଷରୁ ଯେହେତୁ ପୃଥକ ପୃଥକ ମାମଲା ରୁଜୁ ହୋଇଛି, ଅଭିଯୋଗ ହୋଇଛି, ତେବେ ନିଶ୍ଚିତ ଭାବରେ ପୋଲିସ ଦୁଇ ଜଣଙ୍କ ଅଭିଯୋଗକୁ ଆଧାର କରିକି ତଦନ୍ତ ଆରମ୍ଭ କରାଯାଉଛି। ତେବେ ପୋଲିସ ଅନେକ ତଥ୍ୟ, ପ୍ରମାଣ, ସୁରାଗ ସବୁ କିଛି ଯୋଗାଡ଼ କରୁଛି। ତେବେ କେଉଁ ପରିସ୍ଥିତିରେ ସେ ଟଙ୍କା ଦେଇଥିଲେ କି ନାହିଁ ଏବଂ ସେ ଟଙ୍କା ନେଇଥିଲେ କି ନାହିଁ, ଏସବୁ ଦିଗକୁ ନେଇକି ତଦନ୍ତ ଆରମ୍ଭ କରାଯାଉଛି। ସେପଟେ ଯୋଉ ଡେପୁଟି କମିଶନର ଯିଏ ରହିଛନ୍ତି, ଜୋନାଲ ଡେପୁଟି କମିଶନର, ସେ କେମିତି ଚିହ୍ନା ହେଲେ ଏବଂ କେଉଁ ସାଙ୍ଗ ଜରିଆରେ ଚିହ୍ନା ହୋଇଥିଲେ, ସେ ସାଙ୍ଗଙ୍କୁ ମଧ୍ୟ ପଚରାଉଚରା କରିପାରେ ଲିଙ୍ଗରାଜ ଥାନା ପୋଲିସ। ତେବେ ନିଶ୍ଚିତ ଭାବରେ
ବିଭିନ୍ନ ଦିଗ ନେଇ ତଦନ୍ତ କରୁଛି ବର୍ତ୍ତମାନ ଲିଙ୍ଗରାଜ ଥାନା ପୋଲିସ, ଯେମିତି ଆପଣ ସୂଚନା ଦେଉଛନ୍ତି ସ୍ନିଗ୍ଧ, କାରଣ ଉଭୟ ପକ୍ଷରୁ ଅଭିଯୋଗ ହୋଇଛି, ତେଣୁ ଉଭୟଙ୍କ ଅଭିଯୋଗ ଆଧାରରେ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ପ୍ରକୃତରେ କିଏ ସତ କହୁଛି, ବ୍ଲାକମେଲିଂ କେତେ ସତ କେତେ ମିଛ, ଅଭିନେତ୍ରୀ ଜଣଙ୍କ ସତ କହୁଛନ୍ତି ନା ବିଏମସିର ଡେପୁଟି କମିଶନର ସତ କହୁଛନ୍ତି, କିଏ ସତ କହୁଛନ୍ତି, ଇଏ ଦିଗ ନେଇ ବର୍ତ୍ତମାନ ତଦନ୍ତ ଜାରି ରଖିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ।